ଆସନ୍ତାକାଲି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 11ଟି ଜିଲ୍ଲାରେ ୯୧୬୨ ବୁଥରେ ମତଦାନ ହେବ। ଏହା ମଧ୍ୟରେ ୫୫୬ଟି ବୁଥ୍ ମାଓପ୍ରବଣ ଇଲାକା ମଧ୍ୟରେ ରହିଛି। ଏହି ପର୍ଯ୍ୟାୟରେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ କରିବା ଲାଗି ୩୩,୦୦୦ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ୬୫୫ ମୋବାଇଲ ପାଟ୍ରୋଲିଂ ପାର୍ଟି ମଧ୍ୟ କାମ କରୁଛି। ଜିପିଏସ୍ ଜରିଆରେ କଣ୍ଟ୍ରୋଲ ରୁମ୍ରୁ ମନିଟର କରିବେ ପାଟ୍ରୋଲିଂ ପାର୍ଟି ଏବଂ ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ଅତିରିକ୍ତ ଏସ୍ପି ଦାୟିତ୍ୱରେ ରହିବେ। ସମ୍ବେଦନଶୀଳ ସ୍ଥାନରେ କ୍ୱିକ୍ ଆକ୍ସନ୍ ଟିମ୍ କାମ କରିବେ। ସମ୍ବେଦନଶୀଳ ବୁଥରେ ଅର୍ଦ୍ଧସାମରିକ ବାହିନୀ ମୁତୟନ ହୋଇଛନ୍ତି। 11ଟି ଜିଲ୍ଲା ସୀମାରେ ଥିବା 48ଟି ଚେକ୍ପୋଷ୍ଟରେ କଡ଼ାକଡ଼ି ଭାବରେ ଚେକିଂ ଚାଲିଛି। ସୀମାବର୍ତ୍ତୀ ଚେକ୍ପୋଷ୍ଟରେ ସମସ୍ତ ଯାନବାହନକୁ ଚେକିଂ କରାଯାଉଛି। ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶ ମୁତାବକ ୨୫୭ଟି ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ ବୁଲୁଛି। ଏହି 11ଟି ଜିଲ୍ଲାରେ 18ଟି ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ ରହିଛି। ସେଠାରେ ମଧ୍ୟ ଇନର କର୍ଡନ ଦାୟିତ୍ୱରେ ରହିଛି ଅର୍ଦ୍ଧସାମରିକ ବାହିନୀ। ଆଉଟର କର୍ଡନ ଦାୟିତ୍ୱରେ ରହିଛି ଓଡ଼ିଶା ପୋଲିସ। ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ସ୍ପେଶାଲ ଅପରେସନ କରାଯାଇଥିବା ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ରାଜ୍ୟରେ ଅବାଧ, ମୁକ୍ତ, ନିରପେକ୍ଷ ନିର୍ବାଚନ ପାଇଁ ଓଡ଼ିଶା ପୋଲିସ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ପୋଲିସ ଡିଜିପି।
ସମସ୍ତଙ୍କୁ କଡ଼ା ତାଗିଦ କଲି ଯେ କୌଣସି ପ୍ରକାର ପ୍ରାକ୍ ଏବଂ ନିର୍ବାଚନୀ ହିଂସା ଆମେ ବରଦାସ୍ତ କରିବୁନି। ଆମର ଜିରୋ ଟଲରେନ୍ସ ପଲିସି ଅଛି। ପର୍ଯ୍ୟାପ୍ତ ବନ୍ଦୋବସ୍ତ କରିଛୁ ଏବଂ ଏଇ ଯେଉଁ ଆମର ଲୋକେସନ୍ ଅଛି, 7339 ଲୋକେସନ୍ରୁ ପାଖାପାଖି 20% ଆମର କ୍ରିଟିକାଲ ବୁଥ୍, ଆମେ ତାକୁ କ୍ରିଟିକାଲ ଲୋକେସନ୍ସ ଆମେ ଧରୁଛୁ। ଏହି ପର୍ଯ୍ୟାୟ ନିର୍ବାଚନରେ ସମୁଦାୟ 33,000 ପୋଲିସ କର୍ମଚାରୀ ନିୟୋଜିତ ହେବେ, ଯେଉଁଥି ମଧ୍ୟରୁ 102 କମ୍ପାନୀ ହେଉଛନ୍ତି ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସେସ୍ ଏବଂ 66 ପ୍ଲାଟୁନର ଓଡ଼ିଶା ସ୍ୱତନ୍ତ୍ର ସଶସ୍ତ୍ର ବାହିନୀର ଫୋର୍ସ। ର୍ୟାଙ୍କ ୱାଇଜ୍ ଯଦି ଆମେ ଦେଖିବା, ଏହି ଇଲେକ୍ସନରେ ଏଡ଼ିସନାଲ ଏସ୍ପି 47 ଜଣ, ଡିଏସ୍ପି 88 ଜଣ, ଇନ୍ସପେକ୍ଟର 236, ଏସ୍ଆଇ ଏବଂ ଏଏସ୍ଆଇ ର୍ୟାଙ୍କର ଅଫିସର 2000, ହାବିଲଦାର କନଷ୍ଟେବଲ 11,800, ସେଥିରୁ ଅଧିକାଂଶ ଆପଣ ଆର୍ମଡ ରହିବେ। ହୋମଗାର୍ଡ଼ ଏବଂ ଗ୍ରାମରକ୍ଷୀ 5800। ଏମିତି ଆମର ସମୁଦାୟ 33,000 ପୋଲିସ କର୍ମଚାରୀ କେନ୍ଦ୍ରୀୟ ଏବଂ ରାଜ୍ୟର ଏହି ନିର୍ବାଚନ ପ୍ରକ୍ରିୟାରେ ମୁତୟନ ହେବେ।